ଶାସ୍ତ୍ର ଅନୁସାରେ ବା ପରମ୍ପରା ଅନୁସାରେ କୁମାର ପୂର୍ଣ୍ଣିମା ପରଦିନ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ ବା ପହିଲି କାର୍ତ୍ତିକ ବ୍ରତ। କାର୍ତ୍ତିକ ହବିଷ୍ୟାଳିମାନେ ସେଦିନ ଗୁଆ ଟେକି ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ ପଞ୍ଚତୀର୍ଥରେ ସ୍ନାନ ପୂର୍ବକ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ସେଇଦିନ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ବାଳଧୂପ ପାଇ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। କିନ୍ତୁ ଏବେ କାର୍ତ୍ତିକ ବ୍ରତକୁ ନେଇ ପଞ୍ଜିକାରେ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଶ୍ରୀମନ୍ଦିର ପ୍ରଶାସନ ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଯେଉଁ ସ୍ୱୀକୃତି ଦିଆଯାଇଛି, କିଛି ପଞ୍ଜିକାରେ, ଗୋଟିଏ ପଞ୍ଜିକାରେ ରହିଛି ଯେ କାର୍ତ୍ତିକ ବ୍ରତ ଆରମ୍ଭ କୁମାର ପୂର୍ଣ୍ଣିମା ଦିନ, ଅର୍ଥାତ୍ 17 ତାରିଖ, ଅକ୍ଟୋବର 17 ତାରିଖ କୁମାର ପୂର୍ଣ୍ଣିମା। ସେଇଦିନ ଚାରି ଆଶ୍ରମକୁ ବିଜେ କରିବେ ସୁଦର୍ଶନ ମହାପ୍ରଭୁ ଏବଂ ସେଇଦିନ ରହିଛି କାର୍ତ୍ତିକ ବ୍ରତ ଆରମ୍ଭ। କିନ୍ତୁ ପରମ୍ପରା ଅନୁସାରେ କାର୍ତ୍ତିକ ବ୍ରତ ଆରମ୍ଭ ତା ପରଦିନ, ଅର୍ଥାତ୍ ଅକ୍ଟୋବର 18 ତାରିଖ। କିନ୍ତୁ ଅନ୍ୟ କିଛି ପଞ୍ଜିକାରେ ଯାହାକି ସଠିକ ରହିଛି ଯେ 18 ତାରିଖ କାର୍ତ୍ତିକ ବ୍ରତ ଆରମ୍ଭ, 17 ତାରିଖ କୁମାର ପୂର୍ଣ୍ଣିମା, ତେଣୁ ତାହା ଠିକ ରହିଛି। କିନ୍ତୁ କିଏ କେଉଁ ପଞ୍ଜିକା ଅବଲମ୍ବନ କରୁଛନ୍ତି ବା କିଏ କେଉଁ ପଞ୍ଜିକା ଦେଖୁଛନ୍ତି, ତେଣୁ ତାକୁ ନେଇ ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆପଣ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ସ୍ୱୀକୃତି ପ୍ରଦାନ କରାଯାଇଛି ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଯେଉଁ ସ୍ୱୀକୃତି ପ୍ରଦାନ କରାଯାଇଛି, କାହିଁକି ପଞ୍ଜିକା ପଞ୍ଜିକା ଭିତରେ ଯାନି ଯାତ୍ରାକୁ ନେଇକରି ଭିନ୍ନ ଭିନ୍ନ ତାରିଖ ଆସୁଛି?
ଜୟ ଜଗନ୍ନାଥ। ଯାହା ଆପଣ କହିଲେ ସମ୍ପୂର୍ଣ୍ଣ ଭାବରେ ଏଇଠି 3 ଦିନର ଦ୍ୱନ୍ଦ୍ୱ ରହିଛି। ଅନେକ ସାଧାରଣ ଲୋକଟିଏ ସେ ଗଜଲକ୍ଷ୍ମୀ ପୂଜା କେଉଁଦିନ କରିବେ, କାର୍ତ୍ତିକ ପୂର୍ଣ୍ଣମୀ କେଉଁଦିନ କରିବେ, କାର୍ତ୍ତିକ ବ୍ରତ କେଉଁଦିନ ହେବ, ଏଥିପାଇଁ ଯେଉଁ ଦ୍ୱନ୍ଦ୍ୱଟି ଚାଲିଛି ସମ୍ପୂର୍ଣ୍ଣ ଭାବରେ ଆମର ଶ୍ରୀମନ୍ଦିରରେ ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେ ମଧ୍ୟ କହୁଛନ୍ତି, ଯାହା ମୋ ପାଖରେ ଖବର ଅଛି, 3ଟି ପାଞ୍ଜିକି ବିଶେଷ ଭାବରେ ମଧ୍ୟ ସେ ଅନୁମତି ଦେଇଛନ୍ତି। ତା ଭିତରେ ରାଧାରମଣ ପଞ୍ଜିକା ଅଛି ଏବଂ ଦ୍ୱିତୀୟଟି ହେଉଛନ୍ତି କୋହିନୂର ପଞ୍ଜିକା ଅଛି, ଆଉ ଗୋଟିଏ ହେଉଛନ୍ତି ବ୍ରହ୍ମପୁରର ଗୋଟେ ପଞ୍ଜିକା ରହିଛି। ତେବେ କୋହିନୂର ପଞ୍ଜିକାରେ 18 ତାରିଖରେ କାର୍ତ୍ତିକ ବ୍ରତ ରହିଛି, କିନ୍ତୁ ରାଧାରମଣ ପଞ୍ଜିକାରେ କାର୍ତ୍ତିକ ବ୍ରତ ଆରମ୍ଭଟି 17 ତାରିଖରେ ଅଛି, ଯାହାକି ଗର୍ଭଣା ସଂକ୍ରାନ୍ତି ଦିନ। ଯେହେତୁ ସେଦିନ ପୂର୍ଣ୍ଣମୀ ରହୁଛି ସନ୍ଧ୍ୟା ପର୍ଯ୍ୟନ୍ତ, ତା ପରଦିନ ଠାରୁ ବି ପୂର୍ଣ୍ଣମୀ ଆସୁଛି। ଯେଉଁମାନେ ଗଜଲକ୍ଷ୍ମୀ ପୂଜା କରିବେ, ଏ ପୂଜାଟି ଆମର ଧର୍ମଶାସ୍ତ୍ର ଅନୁସାରେ ରାତ୍ରକାଳୀନ ପୂଜା, ସେଥିପାଇଁ ରାତ୍ର 8:42 ପରେ ଗଜଲକ୍ଷ୍ମୀ ପୂଜା କରାଯିବା କଥା, ତେଣୁ ରାତ୍ରରେ ପୂଜା ସେଦିନ ହେବ। 17 ତାରିଖରେ ଶ୍ରୀମନ୍ଦିରରେ ପଞ୍ଜିକାରେ ମଧ୍ୟ ଲେଖା ହେଇଛି ସେଇଆ ଯେ ଯାହାକି ହେଉଛନ୍ତି ଆପଣଙ୍କର ଚାରି ଆଶ୍ରମକୁ ମହାପ୍ରଭୁଙ୍କର ସୁଦର୍ଶନ ବିଜେ କରନ୍ତି କୁମାର ପୂର୍ଣ୍ଣମୀରେ, ତେଣୁ ତା ମଧ୍ୟ ଠିକ୍ ଭାବରେ ଅଛି। କେବଳ କାର୍ତ୍ତିକ ବ୍ରତଟି ବିଶେଷ ଭାବରେ ଦ୍ୱନ୍ଦ୍ୱ। ତେଣୁ କାର୍ତ୍ତିକ ବ୍ରତ ଅସଲି ଖଡ଼ିରତ୍ନ ପାଞ୍ଜିରେ 18 ତାରିଖରେ ଅଛି, କୋହିନୂରରେ 18ରେ ଅଛି,
ଅସଲି ଖଡ଼ିରତ୍ନରେ 18 ତାରିଖରେ,
18 ତାରିଖରେ ଅଛି, କୋହିନୂରରେ ବି 18 ତାରିଖରେ ରହିଛି।
କିନ୍ତୁ ରାଧାରମଣ
ରାଧାରମଣ 17 ତାରିଖରେ ବ୍ରତ ଲେଖିଛନ୍ତି, କିନ୍ତୁ ଯେହେତୁ ସେଦିନ ସନ୍ଧ୍ୟା 4:55 ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହିଲା, ବ୍ରତୀମାନେ କସ୍ମିନ କାଳେ ହେଉଛନ୍ତି ଆଉ ସନ୍ଧ୍ୟାବେଳେ
ଆପଣ କହିପାରିବେ କି ଶ୍ରୀମନ୍ଦିରରେ ସମସ୍ତ ବିଧିବିଧାନ ଉଦୟକାଳୀନ ପର୍ବରେ ହିଁ କରାଯାଇଥାଏ, ବୋଧହୁଏ ଉଦୟକାଳୀନ ପର୍ବ 18 ତାରିଖରେ ହେଉଛି।
ନିଶ୍ଚିତ ଭାବରେ ଯେହେତୁ ଉଦୟକାଳକୁ ସମ୍ପୂର୍ଣ୍ଣ ତା ପରଦିନ ମଧ୍ୟ ପ୍ରତିପଦା ରହୁଛି, ତେଣୁ 18 ତାରିଖରେ ଯେହେତୁ ସମ୍ପୂର୍ଣ୍ଣ ପ୍ରତିପଦା ରହୁଛି, ଆମର ବିଧି ଅନୁସାରେ ମଧ୍ୟ ମହାକାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦାରେ ପହିଲି କାର୍ତ୍ତିକ ବ୍ରତଧାରୀମାନେ ସଂକଳ୍ପ କରନ୍ତି, ତାହା ହିଁ ହେଉଛନ୍ତି ହେବ। ଅନେକ ସେଥିପାଇଁ ବିଭ୍ରାନ୍ତି ହେଇ ହବିଷ୍ୟାଳୀମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଆମକୁ ପ୍ରାୟତଃ କହୁଛନ୍ତି, ଅନେକ ଲୋକ ପଚାରିଲେଣି ସକାଳୁ ଏପର୍ଯ୍ୟନ୍ତ ଯେ କେଉଁଦିନ ଆମେ କାର୍ତ୍ତିକ ବ୍ରତ ସଂକଳ୍ପ କରିବୁ, କେଉଁଦିନ କୁମାର ପୂର୍ଣ୍ଣମୀ ପାଳିବୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ତାହା ହିଁ ସ୍ପଷ୍ଟ କରିବାକୁ ଚାହେଁ ଯେ ହେଉଛନ୍ତି ଯେଉଁମାନେ ଗଜଲକ୍ଷ୍ମୀ ପୂଜା କରିବେ ସେମାନେ 16 ତାରିଖରେ ସନ୍ଧ୍ୟା ସମୟରେ କରିବେ, ଏବଂ ତା ପରଦିନ ଶ୍ରୀମନ୍ଦିରରେ ଆମର ହେଉଛନ୍ତି କୁମାର ପୂର୍ଣ୍ଣମୀ, ସର୍ବତ୍ର କୁମାର ପୂର୍ଣ୍ଣମୀ ଏବଂ ଭଗବାନ ଶ୍ରୀ ସୁଦର୍ଶନଙ୍କର ମଧ୍ୟ ଚାରି ଆଶ୍ରମ ବିଜୟ ହେବ। ତା ପରଦିନ 18 ତାରିଖରେ ଯାହାକି ହେଉଛନ୍ତି କାର୍ତ୍ତିକ ବ୍ରତ ଆରମ୍ଭ କରାଯିବ, ଯାହାକୁ ପହିଲି କାର୍ତ୍ତିକ ବ୍ରତ ସେଇଦିନ ଠାରୁ ହିଁ ଆରମ୍ଭ ହେବ।
ତାହେଲେ ସ୍ପଷ୍ଟ ଭାବେ ଆପଣ କହିବା କଥା ଯେ ଆଗାମୀ ଅକ୍ଟୋବର 18 ତାରିଖରେ ହିଁ ପହିଲି କାର୍ତ୍ତିକ ବ୍ରତ। କିଭଳି ଭାବେ କାର୍ତ୍ତିକ ବ୍ରତଧାରୀମାନେ 18 ତାରିଖ ଦିନ ଛଞ୍ଚା ଟେକି ଏବଂ ଗୁଆ ଟେକି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁରା ବିସ୍ତୃତ ଭାବେ କୁହନ୍ତୁ। କାର୍ତ୍ତିକ ବ୍ରତଧାରୀମାନେ ଆପଣଙ୍କ କଥା ଶୁଣୁଛନ୍ତି।
ଆଉ ନିଶ୍ଚିତ ଭାବରେ ଯେହେତୁ ସମସ୍ତ ବ୍ରତଧାରୀମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତି ମଧ୍ୟ ଚିନ୍ତା କରେ ଯେ କୁମାର ପୂର୍ଣ୍ଣିମା ପାଳିବ ଏବଂ ହେଉଛନ୍ତି ବ୍ରତ ପାଳନ କରିବ। ଆମେ ସମ୍ପୂର୍ଣ୍ଣ ଭାବରେ ଓଟିଭିର ଅଗଣିତ ଦର୍ଶକ ଏବଂ ସମସ୍ତ ଭକ୍ତମାନଙ୍କ ଅବଗତି ପାଇଁ ଏହା ହିଁ ସୂଚନା ଦେଉଛେ ଯେ ଯେଉଁମାନେ ଗଜଲକ୍ଷ୍ମୀ ପୂଜା କରିବେ ଅକ୍ଟୋବର 16 ତାରିଖରେ ଉପରବେଳା ସନ୍ଧ୍ୟା ସମୟରେ ହେବ ଏବଂ ତା ପରଦିନ ଗର୍ଭଣା ସଂକ୍ରାନ୍ତି ଭୋଗ ହେଉଛି, ଯାହାକି ଅକ୍ଟୋବର 17 ତାରିଖ। ସେଇଦିନ ହେଉଛନ୍ତି ଗୁରୁ ପୂର୍ଣ୍ଣମୀ, ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ ଏବଂ କୁମାର ପୂର୍ଣ୍ଣମୀ ହେବ। ଏବଂ ତା ପରଦିନ ଯାହାକି କାର୍ତ୍ତିକ ବ୍ରତ ଅକ୍ଟୋବର ମାସ 18 ତାରିଖରେ ସମସ୍ତେ ପାଳନ ହିଁ କରିବେ।
ଏବଂ ମନ୍ଦିର ପ୍ରଶାସନ ଯେଉଁ ସ୍ୱୀକୃତି ଦେଉଛନ୍ତି, କାହିଁକି ଭିନ୍ନ ଭିନ୍ନ ପଞ୍ଜିକା ହେଉଛି ଏବଂ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହେଉଛି, କ'ଣ କରାଯିବା ଦରକାର?
ନିଶ୍ଚିତ ଭାବରେ ଆପଣଙ୍କର ଗଣମାଧ୍ୟମରେ ଏହା ହିଁ ମୁଁ ବିନମ୍ରତାର ସହିତ ଅନୁରୋଧ କରି ଆପଣଙ୍କ ମାଧ୍ୟମରେ ଜଣେଇବି ଯେ ଏହାପରେ ଏମିତି ଅନେକ ବର୍ଷ ଧରି ଆପଣ ଜାଣନ୍ତି ଏମିତି ପାଞ୍ଜିରେ ବିଭ୍ରାଟ ଆସୁଛି। ପଞ୍ଜିକାରେ ଗୋଟେ ପାଞ୍ଜି ଗୋଟେ କଥା ହେଲେ ଆଉ ଗୋଟେ ପାଞ୍ଜିରେ ଆଉ ଗୋଟେ କଥା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟେକ କାର୍ଯ୍ୟ ଯେହେତୁ ଶୃଙ୍ଖଳିତ କଲେଣି, ଏ ପଞ୍ଜିକା ପ୍ରତି ଦୃଷ୍ଟି ଦେଇ ଆମର ଉତ୍କଳର ଏଇ ଓଡ଼ିଶାରୁ ଯେଉଁମାନେ ଗଣକ ଅଛନ୍ତି, ପ୍ରକୃତ ଯେଉଁମାନେ ଗଣତି ଜାଣିଛନ୍ତି, ସେମାନଙ୍କୁ ଆଣି ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଗୋଟିଏ ପଞ୍ଜିକାଟିଏ ହେଉଛନ୍ତି ପ୍ରଚଳନ କରନ୍ତୁ। ତାହା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଉପକାରରେ ଲାଗିବ ଏବଂ ଆମର ମଧ୍ୟ ହେଉଛନ୍ତି ଇଏ ଯେଉଁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମହିମା, ୟାର ଗାରିମାଟା ମଧ୍ୟ ହେଉଛନ୍ତି ରହିବ।
ଏହା ଛଡ଼ା ମଧ୍ୟ ପଞ୍ଜିକାରେ ଭିନ୍ନତାକୁ ଗୋଟିଏ ରୂପରେଖା ଦେବା ଦରକାର, କୌଣସି ଭିନ୍ନତା ନ ରହିବା ଦରକାର।
ଆଉ ନିଶ୍ଚିତ ଭାବରେ ଯଦି ସମସ୍ତ ପଞ୍ଜିକାମାନେ ଗୋଟିଏ ପ୍ରକାର ନିର୍ଣ୍ଣୟ ଦେଇଥାନ୍ତେ ତାହେଲେ ଇଏ ବିଭ୍ରାନ୍ତି ସାଧାରଣରେ ନଥାନ୍ତା। ତେଣୁ ଏହାର ନିରାକରଣ ବ୍ୟବସ୍ଥା ନିଶ୍ଚିତ ଭାବରେ ହେଉଛନ୍ତି ଆମେ ଆପଣଙ୍କ ମାଧ୍ୟମରେ ହିଁ ଅନୁରୋଧ କରୁଛୁ, ସରକାର ୟାର ବ୍ୟବସ୍ଥା କରି ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଆପଣ ଦେଖିବେ ଦଶହରା ମଧ୍ୟ ଗୋଟେ ଭିନ୍ନତା ସୃଷ୍ଟି କଲା। କିଛି ଶ୍ରୀମନ୍ଦିରରେ ଯଦି ବା ବିଜୟା ଦଶମୀ ତା ପରଦିନ ଉଦୟ ପର୍ବରେ ପାଳନ କରାଗଲା, ତା ପୂର୍ବ ଦିନଠୁ ମଧ୍ୟ ଦଶହରା ଘରେ ଘରେ ପାଳନ କରାଯାଇଥାଏ।
ନା, ନିଶ୍ଚିତ ଭାବରେ ଇଏ ହେଉଛି ସାଧାରଣ କଥା ନୁହଁ, କାରଣ କାର୍ତ୍ତିକ ବ୍ରତ ଗୋଟେ ମାସେ କାଳ ବ୍ରତ କରିବେ ବ୍ରତଧାରୀମାନେ। ଯଦି ଏଗୁଡ଼ିକ ଗୋଳମାଳ ହେଇଗଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ବିଭ୍ରାନ୍ତି ଚାରିଆଡ଼େ ଚାଲିବ, ଯାହା ଏ ବର୍ଷ ବି ହେଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଯାହା କହିବା କଥା, 16 ତାରିଖ ସନ୍ଧ୍ୟା ସମୟରେ ସାୟଂକାଳୀନରେ ଗଜପତି ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦରକାର ଏବଂ କୁମାର ପୂର୍ଣ୍ଣିମା ତା ପରଦିନ ଅର୍ଥାତ୍ ଅକ୍ଟୋବର 17 ତାରିଖରେ କୁମାର ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମା ବାସି କୁମାର ପୂର୍ଣ୍ଣିମା ପରଦିନ ପହିଲି କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତଧାରିଣୀ ମାନେ ଛଞ୍ଚା ଟେକି ବ୍ରାହ୍ମଣକୁ ଛଞ୍ଚା ଟେକି ପ୍ରଥମେ ତ ପଞ୍ଚତୀର୍ଥରେ ସ୍ନାନ କରି, କିଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, କିଏ ମାର୍କଣ୍ଡେୟ ପୁଷ୍କରଣୀ, କିଏ ମହୋଦଧିରେ ସ୍ନାନ ପୂର୍ବକ ବ୍ରାହ୍ମଣକୁ ଛଞ୍ଚା ଟେକି ଗୁଆ ଟେକି କାର୍ତ୍ତିକ ବ୍ରତ ଆରମ୍ଭ କରିବେ ଏବଂ ଏକ ମାସ ଧରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ସେମାନେ ବ୍ରତରେ ରହିବେ। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏବଂ ପରବର୍ତ୍ତୀ ସମୟରେ ଲକ୍ଷ୍ମୀନାରାୟଣ ବେଶ ପୂର୍ଣ୍ଣାଙ୍ଗ କରି ଦର୍ଶନ କରିବେ। ଏହା ହିଁ ହେଉଛି କାର୍ତ୍ତିକ ବ୍ରତର ବିଧି ବିଧାନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।